ଏଇଟା ଗୋଟେ ନିର୍ମାଣ କାରଖାନା। କେତେ
ଖାଲି ତାକୁ ରୋଷେଇ କର, କହିଲା ବେଳକୁ କୋଉ ରୋଷେଇ କର ନା ସେ ରୋଷେଇ।
ଆଉ କିଏ?
ମୁଁ ଏମିତି କହିଲି ନା କି ଅଣ୍ଟାଷ୍ଟି ହେଇଛି, ମୁଁ କହିଲି ହଁ।
ଗାଡ଼ି ନ ତା ସେପଟକୁ ତା ଭିତରକୁ ଦିଟା ପୁରେଇ ଦଉନାହାନ୍ତି। ସେ ଆଲୋ ଗଲା।
ଠାକୁର ଖାଉଥିବେ, ସେଇଆ କହିଲେ ରୁଟି ନେଇଦବ।
ଯୋଉ ଅନାନି ବତାସି ଆଉ ଚିହ୍ନି ପାରୁନି। ହଁ, ବତାସି ଆଖି ବଡ଼ ବଡ଼ ହେଇଗଲାଣି। ଏଇ ତମ ନାନୀ ବୋହୂ ଇଏ ଜଣେ, ଏଇ ଆଉ ଜଣେ ସୁନ୍ଦରୀ କୁଆଡ଼େ ଗଲା? ଆମ ଝିଅ ହଁ ସେପଟେ ପୁରା ସୁନ୍ଦରୀ ଦେଖିବୁ ଯେ ସେ ତା ନାଁ ସୁନ୍ଦରୀ, ସେ ପୁରା କାର୍ତ୍ତିକ ଆସି ଯାଇଛି। ସମୀର ସ୍ତ୍ରୀ କାର୍ତ୍ତିକ ଆସି ସବୁ ତାର ଦେଖେଇ।
ବଢ଼ିଆ ପବନ ହେଉଛି।
ଉଠାଇ ନେଇଯା।
ବୋଉ ଘରେ ଥିଲେ ଆଉ ଖାଇ ନଥିଲେ, ଗାଧେଇକି ଆସିଥିଲେ।
ଭାଇ ଆସେ, ଆସୁନୁ ମୋ ବଡ଼ ଚିହ୍ନି ପାରିଲୁ ମତେ? ମୁଁ ତ ଯାଇନି ତ, ବୋଉ ବାହାରକୁ ଯାଇଥିଲା। ଆମେ 10ଟାରେ ଆସୁ। ରୋଷେଇବାସ ଆସୁ 4ଟାରେ ଗାଧୁଆ ଖାଇବାକୁ ଯିବି। ଭାତ ଆଣିବାକୁ ଖାଇକି ଆସିବି, ନ ଆଣିବା କଥା ଆମେ ସବୁଦିନ ଯାଉ। କିଏ ଲାଗିଲା? ଆମର ନାନୀ ଯାଇଥିଲି ନା।
ଆଜ୍ଞା। କ'ଣ ତା ଭିତରେ ଦୀପ ଫିପ ଜଳେ?
ଦୀପ।
ସେ ସବୁ କଟା ହେଇଛି ମାନେ ସେ ସବୁ ଦୀପ ଜଳିବ।
ଗଛ ନା ଭିତରେ ଲାଇଟ୍ ଜଳୁଛି।
ତା ଗୋଡ଼ ଭାଙ୍ଗି ଯାଇଥିଲା, ରହୁନି।
ଏଇଟା କପ୍ ନା କ'ଣ? କ'ଣ ହେଇଗଲା? ଏଇଗୁରା କ'ଣ?
ବାଉଁଶ ଗଣ୍ଠି।
ଠାକୁର ରଖିଛନ୍ତି, ପୂଜା କରୁଛନ୍ତି। ଏଇ ଘରେ କାମ କରୁଛ?
ସେପଟ ଘରେ କାମ କରୁଛି, ଏ ଘରେ।
ବହୁତ ସୁନ୍ଦର ଏସବୁ ଜିନିଷ।
ସବୁ ମାଟିରେ।
ସବୁ ମାଟି।
ଚାଲ ଚାଲ ଚାଲ, ମିଟିଂ।